ଦେଶରେ ଅକ୍ସିଜେନ୍ ଅଭାବରୁ କାହାର ମୃତ୍ୟୁ ହୋଇନଥିବା କହିଛନ୍ତି କେନ୍ଦ୍ର ସରକାର। ଏ ସମ୍ପର୍କିତ ଏକ ଅଣତାରକା ପ୍ରଶ୍ନର ଉତ୍ତର ରଖି ସଂସଦରେ ସୂଚନା ଦେଇଥିଲେ କେନ୍ଦ୍ର ସ୍ୱାସ୍ଥ୍ୟ ରାଷ୍ଟ୍ରମନ୍ତ୍ରୀ। ରାଜ୍ୟଗୁଡ଼ିକ ଦେଇଥିବା ତଥ୍ୟ ଆଧାରରେ କେନ୍ଦ୍ରମନ୍ତ୍ରୀ ଏଭଳି ଉତ୍ତର ରଖିଥିବା ଦାବି କରୁଛି ବିଜେପି। ଅର୍ଥାତ୍ ରାଜ୍ୟ ସରକାରଗୁଡ଼ିକ କେନ୍ଦ୍ରକୁ ଏଭଳି ରିପୋର୍ଟ ଦେଇଛନ୍ତି। ଅକ୍ସିଜେନ୍ ଅଭାବରୁ କୌଣସି କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇନଥିବା କହିଛନ୍ତି। ଏହାକୁ ନେଇ ଏବେ ରାଜନୀତି ସରଗରମ ହୋଇଛି। ମୋଦି ସରକାର ସଂସଦରେ ମିଛ କହିଥିବା ବିରୋଧୀ ଅଭିଯୋଗ କରିଛନ୍ତି। ହେଲେ ଗତ ଏପ୍ରିଲ ମେରେ ବିଭିନ୍ନ ହସ୍ପିଟାଲରୁ ଆସିଥିବା ମୃତ୍ୟୁ ଖବର ଏବେ କେନ୍ଦ୍ର ସରକାରଙ୍କ ମିଛ ପଦାରେ ପକାଇ ଦେଇଛି। ମେ 1 ତାରିଖରେ ଦିଲ୍ଲୀରେ ବାତ୍ରା ହସ୍ପିଟାଲରେ ଅକ୍ସିଜେନ୍ ଅଭାବରୁ 12 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିଲା। ବାତ୍ରା ହସ୍ପିଟାଲରେ ଆକ୍ରାନ୍ତଙ୍କ ମୃତ୍ୟୁ ପାଇଁ ଦୁଃଖ ପ୍ରକାଶ କରିଥିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଗୋଆରେ ମେ 11ରୁ 15 ଭିତରେ 83 ରୋଗୀଙ୍କ ଅକ୍ସିଜେନ୍ ଅଭାବରୁ ମୃତ୍ୟୁ ହୋଇଥିଲା। ମେ 11ରେ ଗୋଆ ସ୍ୱାସ୍ଥ୍ୟମନ୍ତ୍ରୀ ବିଶ୍ୱଜିତ ରାଣେ କହିଥିଲେ, ରାତି 2ରୁ ସକାଳ 6 ମଧ୍ୟରେ ଅନେକ ଲୋକଙ୍କ ମୃତ୍ୟୁ ହୋଇଛି। କର୍ଣ୍ଣାଟକରେ ମେ 2ରୁ 3 ତାରିଖରେ ଅକ୍ସିଜେନ୍ ସ୍ତର କମିଯିବାରୁ 24 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିଲା। କର୍ଣ୍ଣାଟକ ହାଇକୋର୍ଟଙ୍କ ଦ୍ୱାରା ଗଠିତ କମିଟି ଅନୁଯାୟୀ ରାଜ୍ୟରେ 36 ଜଣଙ୍କ ଅକ୍ସିଜେନ୍ ଅଭାବରୁ ମୃତ୍ୟୁ ହୋଇଛି। ଆନ୍ଧ୍ରରେ 45 ଜଣଙ୍କ ଅକ୍ସିଜେନ୍ ଅଭାବରୁ ମୃତ୍ୟୁ ହୋଇଥିବା ବେଳେ 23 ଜଣଙ୍କ ମୃତ୍ୟୁକୁ ହାଇକୋର୍ଟରେ ସ୍ୱୀକାର କରିଛନ୍ତି ରାଜ୍ୟ ସରକାର। ହରିୟାଣାରେ ଏପ୍ରିଲ 5ରୁ ମେ 1 ମଧ୍ୟରେ 19 ରୋଗୀଙ୍କ ମୃତ୍ୟୁ ହୋଇଥିବା ବେଳେ ରାଜ୍ୟ ସରକାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି।